ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, 6 ପୋଲିସ କର୍ମଚାରୀ ନିଲମ୍ବିତ, ଜଣେ ହାବିଲଦାର, 5 କନଷ୍ଟେବଳକୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଏପଟେ ଡନ୍କୁ ଧରିବା ପାଇଁ ଏସ୍ଟିଏଫ୍ କରୁଛି ଚଢ଼ାଉ, ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କହିଲେ ଏଡିଜି କ୍ରାଇମବ୍ରାଞ୍ଚ। ଦେଶରେ ଉପରମୁହାଁ କରୋନା ଗ୍ରାଫ, ଦିନକରେ 1,52,879 ପଜିଟିଭ, 24 ଘଣ୍ଟାରେ 839 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି। ଆଜିଠୁ ଟିକା ଉତ୍ସବ, ଦେଶବାସୀଙ୍କୁ ଚାରି ସୂତ୍ରୀ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାରେ କରନ୍ତୁ ସାହାଯ୍ୟ। ରାଜ୍ୟରେ ଟିକା ଉତ୍ସବ ନେଇ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, କହିଲେ ଯେଉଁଠି ଟିକା ଅଛି ସେଠାରେ ଉତ୍ସବ। ଟ୍ରଷ୍ଟ ହାତକୁ ଗଲା ଏମାର ମଠର ପରିଚାଳନା ଦାୟିତ୍ୱ, ମହନ୍ତଙ୍କ ହାତରୁ ନିଆଗଲା ଆର୍ଥିକ କ୍ଷମତା। କେବଳ କରିବେ ମହାପ୍ରଭୁଙ୍କ ନୀତିକାନ୍ତି। ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଅଭିଯୋଗ, ବଳପୂର୍ବକ କରାଯାଇଛି କ୍ଷମତା ହସ୍ତାନ୍ତର। ଏବଂ ପ୍ରଚାରରେ କମ୍ପୁଛି ପିପିଲି। ଡେଲାଙ୍ଗ ହାଟରେ ବିଜେଡିର ମହିଳା ସମାବେଶ। ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ଓ ସାଂସଦ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ସାଂସଦ ଜୁଏଲ ଓରାମ କଲେ ରୋଡ ଶୋ।